କରୋନା ଟିକା ନେବା ପରେ ବୃଦ୍ଧଙ୍କ ମୃତ୍ୟୁ। କରୋନା ଟିକା ନେବା ଯୋଗୁଁ ଦେଶରେ 68 ବର୍ଷୀୟ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ପ୍ୟାନେଲ ସ୍ପଷ୍ଟ କରିଛି। ଟିକା ନେବା ପରେ ଶରୀରରେ କୌଣସି ଗମ୍ଭୀର ରୋଗ ଦେଖାଗଲେ ଅଥବା ମୃତ୍ୟୁ ହେଲେ ଏହାକୁ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ବା AEFI କୁହାଯାଏ। ଏହା ଉପରେ ନଜର ରଖିବା ପାଇଁ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। କରୋନା ଭ୍ୟାକ୍ସିନ୍ ନେବା ପରେ ଦେଶରେ 31 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଥିଲା। କମିଟି ସଦସ୍ୟ ଏହି ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ସେମାନଙ୍କ ମଧ୍ୟରୁ ଜଣଙ୍କର ଭ୍ୟାକ୍ସିନ୍ ଯୋଗୁଁ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। 8 ମାର୍ଚ୍ଚ 2021ରେ 68 ବର୍ଷୀୟ ବୃଦ୍ଧ ଜଣକ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିଲେ। ଟିକା ନେବା ପରେ ତାଙ୍କ ଶରୀରରେ ଆନାଫିଲାକ୍ସିସ୍ ଆଲର୍ଜି ରିଆକ୍ସନ୍ ଦେଖାଯାଇଥିଲା। ଏହାପରେ ତାଙ୍କର ମୃତ୍ୟୁ ହୋଇଥିବା କମିଟି ପକ୍ଷରୁ କୁହାଯାଇଛି। ଏହାଛଡ଼ା ଜାନୁଆରୀ 16 ଓ 19ରେ ଟିକାର ପ୍ରଥମ ଡୋଜ୍ ନେବା ପରେ ଅନ୍ୟ ଦୁଇ ଜଣଙ୍କ ଶରୀରରେ ମଧ୍ୟ ଆନାଫିଲାକ୍ସିସ୍ ଆଲର୍ଜି ରିଆକ୍ସନ୍ ଦେଖାଦେଇଥିଲା। ମାତ୍ର କିଛି ଦିନ ପରେ ସେମାନେ ସୁସ୍ଥ ହୋଇଯାଇଥିଲେ ବୋଲି କମିଟି ସଦସ୍ୟ କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆମ ସହିତ ଯୋଡ଼ି ହେବେ, ଆଲୋଚନା କରିବା। କିନ୍ତୁ ଭାରତରେ ଇଏ ଭ୍ୟାକ୍ସିନ୍ ଜନିତ ପ୍ରଥମ ମୃତ୍ୟୁ ରେକର୍ଡ ହୋଇଛି ଏବଂ କରୋନା ଟିକା ନେବା ପରେ ଜଣେ 68 ବର୍ଷୀୟଙ୍କର ମୃତ୍ୟୁ ସ୍ପଷ୍ଟ କରିଛି କେନ୍ଦ୍ରୀୟ କମିଟି। 8 ମାର୍ଚ୍ଚରେ ଟିକା ନେବା ପରେ ତାଙ୍କ ଶରୀରରେ ଦେଖାଦେଇଥିଲା ଆନାଫିଲାକ୍ସିସ୍ ଆଲର୍ଜି ରିଆକ୍ସନ୍ ଏବଂ କିଛି ଦିନ ପରେ ମଧ୍ୟ ବୃଦ୍ଧଙ୍କର ଜୀବନ ଯାଇଥିବା ନେଇ ଏନେଇ ସୂଚନା ରହୁଛି। ତେବେ ଇଏ ହେଉଛି ଯେ ପ୍ରତିକ୍ରିୟା ପରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ବର୍ତ୍ତମାନ ସମୟରେ ରହିଛି। କରୋନା ଟିକା ନେବା ପରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। କରୋନା ଟିକା ନେବା ଯୋଗୁଁ ଦେଶରେ 68 ବର୍ଷୀୟ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ପ୍ୟାନେଲ ଏହା ସ୍ପଷ୍ଟ କରିଛି। ଏବଂ ଟିକା ନେବା ପରେ ଶରୀରରେ କୌଣସି ଗମ୍ଭୀର ରୋଗ ଯଦି ଦେଖାଯାଏ ବା ମୃତ୍ୟୁ ହୁଏ, ଏହାକୁ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ବା AEFI କୁହାଯାଏ। ଏହା ଉପରେ ନଜର ରଖିବା ପାଇଁ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଭାରତରେ ଭ୍ୟାକ୍ସିନ୍ ଜନିତ ପ୍ରଥମ ମୃତ୍ୟୁ ରେକର୍ଡ ହୋଇଛି ଏବଂ କରୋନା ଟିକା ନେବା ପରେ ଜଣେ 68 ବର୍ଷୀୟଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କେନ୍ଦ୍ର ବା କେନ୍ଦ୍ରୀୟ ଟିମ୍ ଏହା ସ୍ପଷ୍ଟ କରିଛି। କୁ ନେଇକି ଆପଣଙ୍କର ମତ କ'ଣ ରହିବ ଯେ ଏଇ ଯେଉଁ ଆଲର୍ଜି ଦେଖାଦେଉଛି, କାହିଁକି ଦେଖାଦେଉଛି?
ଦେଖନ୍ତୁ, ଏଇ ଯୋଉ ଆଲର୍ଜି ଆନାଫାଇଲାକ୍ସିସ୍ ରିଆକ୍ସନ, ଆମେ ଏଇଟା ବିଭିନ୍ନ ଭ୍ୟାକ୍ସିନ କିମ୍ବା ବିଭିନ୍ନ ମେଡିସିନରେ ଆଗରୁ ଆମେ ଏଇଟା ଦେଖିଛେ ଏବଂ ଯେତେବେଳେ ଭ୍ୟାକ୍ସିନ ତିଆରି ହେଇଥିଲା ସେତେବେଳେ ବି କୋଶ୍ଚିନ୍ ଉଠିଥିଲା ଯେ ଆନାଫାଇଲାକ୍ସିସ୍ ରିଆକ୍ସନ ଦେଖାଯାଇପାରେ ବୋଲି। ଏଇଟା ହଉଛି ସିଭିୟର ଆଲର୍ଜିକ ରିଆକ୍ସନ। ଆପଣ ଯେକୌଣସି ଭ୍ୟାକ୍ସିନ ହଉ କିମ୍ବା ଯେକୌଣସି ଇଞ୍ଜେକ୍ସନ ବି ଯେତେବେଳେ କୌଣସି ଲୋକର ବଡିରେ ସୁଟ୍ ହୁଏନି, ତ ସେତେବେଳେ ଆନାଫାଇଲାକ୍ସିସ୍ ରିଆକ୍ସନ ଦେଖାଯାଇଥାଏ। ଏବଂ ଏଥିରେ କଣ ହୁଏ, ମାନେ ନିଶ୍ୱାସ ନେବାକୁ ଅସୁବିଧା ହୁଏ, ଲୋକ ଧଇଁସ ହେଇଯାଆନ୍ତି, ବଡିଟା ସିଭିୟର ଆପଣଙ୍କ ପେନ୍ ହୁଏ, ହାର୍ଟ ରେଟ୍ ଇମ୍ବାଲାନ୍ସ ହେଇଯାଏ, ବିପି ଡାଉନ ହେଇଯାଏ। ତ ଏଇ ସବୁ ବିଭିନ୍ନ ପ୍ରକାର ଆବନର୍ମାଲ କାର୍ଡିଆକ ରେସ୍ପିରେଟରୀ ଇଭେଣ୍ଟ ଗୁଡା ଦେଖାଯାଏ, ଯାହା ଫଳରେ ଯଦି ଇମିଡିଏଟଲି ମ୍ୟାନେଜ ନ କରାଯାଏ ତ ଲୋକର ସାଙ୍ଗେ ସାଙ୍ଗେ ଡେଥ୍ ହେଇଥାଏ। ତ ଏଥିରେ ଯୋଉ ଆପଣ କହୁଥିଲେ, ଯୋଉ ତଥ୍ୟ ଦଉଥିଲେ, ତିନୋଟି ଲୋକଙ୍କ ପାଖରେ ସେମାନେ ଆନାଫାଇଲାକ୍ସିସ୍ ରିଆକ୍ସନ ଦେଖିଥିଲେ, ଗୋଟେ ଲୋକ ରିକଭରି କଲେ, ଜଣେ ବୃଦ୍ଧ ବୟସ ଲୋକ ଡେଥ୍ ହେଇଗଲେ। ତ ଏଇଟା ଥିଓରିଟିକାଲି ଆମେ ଜାଣିଥିଲେ ଯେକୌଣସି ଭ୍ୟାକ୍ସିନରେ ଏଇଭଳିଆ ସିଭିୟର ଆଲର୍ଜିକ ରିଆକ୍ସନ ଟାକୁ ଆମେ ଆନାଫାଇଲାକ୍ସିସ୍ କହୁ। ତ ସେଇଟା ଦେଖାଦେଇଛି ଏବଂ ଏଇଟା ପ୍ରଥମ ଗୋଟେ ଫାର୍ଷ୍ଟ କେସ୍ ଏଇଟା ରିପୋର୍ଟେଡ ହେଲା। ଆପଣ ଜାଣିଥିବେ ଯୋଉଟା ଆଡଭର୍ସ ଇଫେକ୍ଟ ଫଲୋଇଂ ଇମ୍ୟୁନାଇଜେସନ କମିଟି ଅଛି, ତ ସେମାନେ 31ଟା ଡେଥ୍ ଆପଣଙ୍କର ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ମାସ ଭିତରେ 31ଟା ଡେଥ୍ ସେମାନେ ରିଭ୍ୟୁ କରିଥିଲେ। ସେଠୁ ସେମାନେ ଦେଖିଥିଲେ ଯେ ବହୁତ ଗୁଡା ଡେଥ୍ ଏଇ ଯୋଉ ଭ୍ୟାକ୍ସିନ ରିଲେଟେଡ କୌଣସି ସାଇଡ ଇଫେକ୍ଟ ନଥିଲା। ଯୋଉମାନେ ମଝିରେ ଭିଡିଓ ଭାଇରାଲ ହଉଥିଲା କି ଏମିତି ଫଲ୍ସ କେସ୍ ରିପୋର୍ଟ ହଉଥିଲା, ଭ୍ୟାକ୍ସିନ ନେଲା ପରେ ଡେଥ୍ ହଉଛି, କିନ୍ତୁ ଯେତେବେଳେ ସେ କମିଟି ସେଟାକୁ ରିଭ୍ୟୁ କଲା, ରିଭ୍ୟୁ ଡେଥ୍ କମିଟିରେ ଦେଖାଗଲା କି ସେମିତି ଭ୍ୟାକ୍ସିନ ରିଲେଟେଡ କୌଣସି ମେଜର ସାଇଡ ଇଫେକ୍ଟ କାହାକୁ ହେଇନି। ଯୋଉ ତିନିଟା କେସ୍ ସେମାନେ ଦେଖିଲେ, ଦୁଇଟି କେସ୍ ଆପଣ ଯୋଉଟା କହିଲେ, ସେମାନେ ୟଙ୍ଗ ଏଜ ଲୋକ ଥିଲେ। ଆପଣ ଯଦି ଦେଖିବେ, ସେମାନେ ଆରାଉଣ୍ଡ 20 ତାଙ୍କ ବୟସ ଥିଲା, ମତେ ଲାଗୁଛି ଆରାଉଣ୍ଡ 22-23 ବର୍ଷ ୟଙ୍ଗ ପିଲା ଥିଲେ ଯୋଉମାନେ ରିକଭରି କରିଗଲେ। କିନ୍ତୁ ଯେହେତୁ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ରିଆକ୍ସନ ସିଭିୟର ଆଲର୍ଜି ରିଆକ୍ସନ ହେଇଯାଇଛି, ହୁଏତ ସେ ରିକଭରି କରିପାରିନଥିବେ। କାରଣ ଯେତେବେଳେ ସିଭିୟର ଆନାଫାଇଲାକ୍ସିସ୍ ହୁଏ ତ ହାର୍ଟଟା ଆପଣଙ୍କ ଏତେ ଶୀଘ୍ର ବିପିଟା ଡାଉନ ହେଇଯାଏ କି ହାର୍ଟର ପମ୍ପିଂ କାପାସିଟି କମିଯାଏ କି ଲଙ୍ଗସଟା କାମ କରିବା ବନ୍ଦ କରିଦିଏ, ତ ବୃଦ୍ଧ ବୟସରେ ସେଟା ରିକଭରି ହବାଟା କଷ୍ଟ। ତ ସେଇଥିପାଇଁ ଡେଥ୍ ହେଇଛି। ବଟ୍ ଯାହା ବି ହେଲେ ଯେତେବେଳେ ପ୍ରଥମ କେସ୍ ରିପୋର୍ଟ ମିଳିଛି, ଏବେ ଆମମାନଙ୍କୁ ସତର୍କ ରହିବାକୁ ପଡିବ।
ଆଜ୍ଞା ଡକ୍ଟର ଚୌଧୁରୀ, କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ ଏ ଆଲର୍ଜି ସାମ୍ନାକୁ ଆସିଛି, ଆଲର୍ଜି କଥା, ଜଣଙ୍କର ମଧ୍ୟ ମୃତ୍ୟୁ କଥା ଏ ରିପୋର୍ଟ ମଧ୍ୟ ଆସିଛି ବା ସ୍ପଷ୍ଟ ହୋଇଛି, କେଉଁମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ଏ ଆଲର୍ଜି ଦେଖାଦେବାର ଅଧିକ ସମ୍ଭାବନା ରହୁଛି?
ଦେଖନ୍ତୁ, ଯୋଉମାନଙ୍କର ଅଲରେଡି ସେଇଥିପାଇଁ ଆଗରୁ ଆମର একটা ଗାଇଡଲାଇନ୍ସ ଅଛି, ଯୋଉମାନଙ୍କୁ କୌଣସି ମେଡିସିନ, କୌଣସି ଡ୍ରଗ ଆଲର୍ଜି, କୌଣସି ଭ୍ୟାକ୍ସିନ ଆଲର୍ଜି ଅଛି, ସେମାନଙ୍କ କେସରେ ଦେଖାଯିବା ବହୁତ ଅଧିକା। ଏବଂ ଯୋଉମାନଙ୍କ ବଡିଟା ଅଧିକା ଆଲର୍ଜିକ ହବାର ଟେଣ୍ଡେନ୍ସି ରହୁଛି, ତ ବିଭିନ୍ନ ପ୍ରକାର ଆଲର୍ଜିକ ରୋଗ ଯୋଉମାନଙ୍କୁ ଥାଏ, ସେମାନଙ୍କ କେସରେ ଆମକୁ ଟିକେ ଏଇଟା ଅବଜର୍ଭ କରି ଦବାକୁ ପଡିବ। ଆପଣଙ୍କ ଆଲର୍ଜିକ ରୋଗ ଭିତରେ ଆପଣଙ୍କର ଆଟୋପିକ ଡର୍ମାଟାଇଟିସ୍ କୁହନ୍ତୁ, ଆଜମା ରୋଗୀ କୁହନ୍ତୁ, ବିଭିନ୍ନ ସ୍କିନ୍ ଆଲର୍ଜି କୁହନ୍ତୁ, ତ ଏମାନଙ୍କର ଆଲର୍ଜି ଟେଣ୍ଡେନ୍ସି ଅଧିକା, ତ ଆଶା ରହୁଛି ସେମାନଙ୍କୁ ବି ଭ୍ୟାକ୍ସିନ ଆଲର୍ଜି ହେଇପାରେ। ତେଣୁ ଏବେ ଆମକୁ ସେଇମାନଙ୍କ ଲୋକଙ୍କ ପ୍ରତି ଯୋଉମାନଙ୍କ ଆଲର୍ଜି ଟେଣ୍ଡେନ୍ସି ରହୁଛି ଏବଂ ତାକୁ ଜାଣିବା ଲାଗି ଆମେ କିଛିଟା IgE test କିମ୍ବା ଇଓସିନୋଫିଲ ଟେଷ୍ଟ କରିଥାଉ, ଯୋଉଥିରେ ଆମେ ଜାଣିଥାଉ ଯେ କୋଉମାନେ ବେଶୀ ଆଲର୍ଜି ହେବା ଚାନ୍ସ ରହୁଛି। ତ ମତେ ଲାଗୁଛି ଆଗକୁ ଟିକେ ଆମକୁ ସାବଧାନ ହବାକୁ ପଡିବ। ଆମେ ଜାଣିଛେ ଭାରତରେ 25 କୋଟି ଡୋଜ ଦେଲା ପରେ ତାଠୁ ଉର୍ଦ୍ଧ୍ୱ ଡୋଜ ଆମେ ଦେଇଛେ, ବଟ୍ ଗୋଟିଏ ଡକୁମେଣ୍ଟେଡ କେସ୍ ଆମେ ପାଇଛେ। ଯଦି ଆମକୁ ଯାହା ବି ହେଲେ ଆଗକୁ ସାବଧାନ ହବାକୁ ପଡିବ। ମତେ ଲାଗୁଛି ଏବେ ଭ୍ୟାକ୍ସିନ ଦେବା ଲାଗି କିଛିଟା ନୂଆ କ୍ରାଇଟେରିଆ କରିବାକୁ ପଡିବ ଏବଂ ଏଇ ଯୋଉ ବ୍ୟକ୍ତିମାନେ ରହିଲେ, ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନଙ୍କୁ ଆଲର୍ଜି ହଉଛି, ସେମାନଙ୍କ କେସରେ କିଛିଟା ଆମକୁ ମାନେ ଗାଇଡଲାଇନ୍ସ ଜାରି କରି ଆମକୁ ଭ୍ୟାକ୍ସିନ ଦେବାକୁ ପଡିବ।
ଆଗାମୀ ଦିନରେ ଏହା ପାଇଁ ମଧ୍ୟ ଗାଇଡଲାଇନ ଆସିବା ଦରକାର। ଖୁବ୍ ସତର୍କତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହୁଛି ବର୍ତ୍ତମାନ ଠାରୁ, କାରଣ ଏ ରିପୋର୍ଟ ଯେତେବେଳେ ଆସିଛି ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି, ଜଣେ ବୃଦ୍ଧଙ୍କର, 68 ବର୍ଷୀୟ ବୃଦ୍ଧଙ୍କର ଭ୍ୟାକ୍ସିନ ନେବା ପରେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ିଥିଲେ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଏବଂ ଅଧିକ ମତାମତ ଦେଉଥିଲେ।